ଆନ୍ଦୋଳନରେ ଶିକ୍ଷକ ପାଚିକା ପଢ଼ାଇଛନ୍ତି ପାଠ। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି। ଗୋଟିଏ ପଟେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ପିଲାଙ୍କର ସ୍କୁଲରେ ଶିକ୍ଷାଦାନ କରୁଛନ୍ତି ସ୍କୁଲର ପାଚିକା ଏବଂ ପୂର୍ବତନ ଛାତ୍ରୀ। ଶିକ୍ଷକଙ୍କ ଆନ୍ଦୋଳନ ଭିତରେ ଏମିତି କିଛି ଦୃଶ୍ୟ ଆସିଛି ସାମ୍ନାକୁ। ଇଏ ହେଉଛି ରାଉରକେଲା ଛେଣ୍ଡି ବସ୍ତିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ରହିଛି ଏହି ବିଦ୍ୟାଳୟ ଉପରେ। ଏସବୁ ଭିତରେ ଶିକ୍ଷାଦାନର ମଙ୍ଗ ଧରିଛନ୍ତି ପାଚିକା ଓ ସ୍ଥାନୀୟ ଅଞ୍ଚଳର ଦୁଇ ପୁରାତନ ଛାତ୍ରୀ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଏହାରି ଭିତରେ 6 ଦିନରେ ପହଞ୍ଚି ସାରିଛି। ସାରା ରାଜ୍ୟର ପ୍ରାୟ 1,30,000 ପ୍ରାଥମିକ ଶିକ୍ଷକ 3 ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବାରୁ 50,000ରୁ ଅଧିକ ସ୍କୁଲରେ ତାଲା ଝୁଲିଛି। ପିଲା ଆସୁଥିଲେ ମଧ୍ୟ ତାଲା ପଡ଼ିଥିବାରୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। କିଛି ସ୍ଥାନରେ ପିଲାମାନେ ରାସ୍ତା ଉପରେ ଖେଳୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଆଉ କିଛି ସ୍ଥାନରେ ସ୍କୁଲରେ ପାଠ ପଢ଼ାଉଛନ୍ତି ପାଚିକା। ଗୋଟିଏ ପଟେ ଆନ୍ଦୋଳନରତ ଶିକ୍ଷକଙ୍କୁ ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କୁହାଯାଉଛି କି ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ସରକାର ଶିକ୍ଷକମାନଙ୍କୁ ବୁଝାଇବା ପାଇଁ ଯାଇ କହିଛନ୍ତି, ଏକ ସବ୍ କମିଟି ଗଠନ କରାଯାଇଛି। ଗୋଟିଏ ପଟେ ଘରେ ସ୍କୁଲରେ ପିଲାଙ୍କର ଷାଣ୍ମାସିକ ପରୀକ୍ଷା ଚାଲିଛି, ଅନ୍ୟପଟେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ହେବାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ଶହ ଶହ ସ୍କୁଲରେ ତାଲା ଝୁଲିଛି, କିଛି ସ୍କୁଲ ଖୋଲା ରହିଛି ଏବଂ ସେଠି କୋମଳମତି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ପାଚିକା, ତା ସହିତ ପୁରାତନ ଛାତ୍ରୀ। ୟାର ଭିତରେ ଶିକ୍ଷା ବ୍ୟବସ୍ଥା କେତେ ଯେ ଭୁଶୁଡ଼ି ପଡ଼ିଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କେଉଁଭଳି ଭାବରେ ପାଚିକା ପାଠ ପଢ଼ାଇଛନ୍ତି, ପୁରାତନ ଛାତ୍ରୀ ପାଠ ପଢ଼ାଇଛନ୍ତି, ଏ ବାବଦରେ କିଛି ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ସ୍କୁଲରେ ଗୋଟେ ଟିଚର୍ ଅଛନ୍ତି, ସେଥିପାଇଁ ମୁଁ ଏଠି ପିଲାମାନଙ୍କୁ ପଢ଼େଇ ଦେଉଛି। ହଁ, ତାପରେ ମାନେ ପିଲାମାନେ ଖୁସି ହେଉଛନ୍ତି ମୋ ପଢ଼ା ଦେଖି।
ଏଠିକି ଆସିକି ଆମେ ଛୁଆମାନଙ୍କୁ ଦେଖିଲୁ ଯେ ସେମାନେ କିଛି ପଢ଼ୁନାହାନ୍ତି, ଗୋଟେ ଖାଲି ଟିଚର୍, ଏତିକି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଅଛି, କିଛି କରିପାରିବେନି। ତ ତାହେଲେ ଆମେ ଭାବିଲୁ ଯେ କି ଆମେ ଆସିକି ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ଆମେ ଛୁଆମାନଙ୍କୁ ପାଠ ପଢ଼େଇବୁ। ପିଲାମାନେ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି, କାରଣ ତାଙ୍କ ସିଲାବସ୍ ତ ଏବେ ବେଶୀ ଦୂରକୁ ଯାଇନି। ତାଙ୍କୁ ମୁଁ ଡେଲି ଆସୁଛି, ଡେଲି ପଢ଼ୁଛି, ପଚାରୁଛି କେମିତି ଲାଗୁଛି, ବହୁତ ଭଲ ଲାଗୁଛି। ଯଦି ମୁଁ କହୁଛି, ନିଜ ଭାବନାରେ କହୁଛି ତାଙ୍କୁ ଯେ କି ତୁମକୁ ଯଦି ପାଠପଢ଼ା ଯଦି କଷ୍ଟ ଲାଗୁଛି କି ବୁଝିପାରୁନ, ତାହେଲେ ମୋତେ ତୁମେ ଡରିବନି, ଫ୍ରିଡ଼ମ୍ଲି ପୁରା ନିଜ ଇଚ୍ଛାରେ ଉଠିକି କହିବ।
ଆମର ଜଣେ ନିରଞ୍ଜନ ମହନ୍ତ ବୋଲି ଜଣେ ସାର୍ ଏଠି ଥିଲେ, ତାଙ୍କୁ ସେ ତାଙ୍କ ଡେପୁଟେସନ୍ କ୍ୟାନସଲ୍ ହେଇଗଲା, ସେ ପଳେଇଲେ। ତାପରେ ମୁଁ ପୁଣି ଏକା ହେଇଗଲି। ଆଉ ମୁଁ ଏକୁଟିଆ ଯେହେତୁ ଅଛି, 5ଟା କ୍ଲାସ୍ ଅଛି, ତେଣୁ ପୁଣି ଆଡ଼େ ଅଫିସ୍ କାମ ବି ରହୁଛି। ସେଥିପାଇଁ ଆମର ଏଇ ସ୍କୁଲରେ ପଢ଼ୁଥିବା ଆଗରୁ ପୁରାତନ ଛାତ୍ର ଏଇ 2 ଜଣ, ସେମାନେ ସ୍ୱଇଚ୍ଛାରେ କହିଲେ, ଆଣ୍ଟି ଆମେ ଆସିକି ଟିକେ ପିଲାଙ୍କୁ ଦେଖିବୁ। ସେଥିପାଇଁ ଆସିକି ସେ 2-3 ଦିନ ହେଲାଣି ପିଲାଙ୍କୁ ଦେଖୁଛନ୍ତି।
କେଉଁଭଳି ଭାବରେ ପାଚିକା ପାଠ ପଢ଼ାଉଛନ୍ତି ଏହାର ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏ ଆନ୍ଦୋଳନ ଏହାର ଭିତରେ 6 ଦିନ ପୂରିବାକୁ ବସିଲାଣି, ଅନ୍ୟପଟେ ସ୍କୁଲ ଗୁଡ଼ିକରେ ତାଲା ଝୁଲୁଛି, କେଉଁଠି ସ୍କୁଲ ବାହାରେ ଛାତ୍ରଛାତ୍ରୀମାନେ ଖେଳୁଛନ୍ତି ତ ପୁଣି କେଉଁଠି ସ୍କୁଲ ଭିତରେ ପାଚିକା ଏବଂ ପୁରାତନ ଛାତ୍ରୀ ଯେଉଁମାନେ ରହୁଛନ୍ତି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଗଲାଣି। ଏହାର ଭିତରେ ପାଚିକା ପିଲାଙ୍କୁ କ'ଣ ପାଠ ପଢ଼ାଉଛନ୍ତି? ଆପଣ ନିଜେ ଯାଇଥିଲେ ଘଟଣାସ୍ଥଳକୁ, ସ୍ଥିତିକୁ ଦେଖିଛନ୍ତି, କହିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ସମୂହ ଛୁଟିରେ ଥିବା ଶିକ୍ଷକଙ୍କ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ତ ଏକ ପ୍ରକାର ପାଠପଢା ଠପ୍ ଅବସ୍ଥାକୁ ଚାଲି ଆସିଛି ଏବଂ ଯୋଉ ସ୍କୁଲରେ ବି ଜଣେ ଦୁଇ ଜଣ ନିୟମିତ ଶିକ୍ଷକ ଅଛନ୍ତି ସେଠି କାମଚଳା ଶିକ୍ଷାଦାନ ଅଛି। ଏବଂ ଏଭଳି ସ୍ଥିତିରେ ଯୋଉ ସ୍କୁଲ ଗୁଡିକ ଅଧିକାଂଶ ସ୍କୁଲ ଗୁଡିକରେ ପିଲାମାନେ ଯାଉଛନ୍ତି, ମୌଜ ମସ୍ତି କରୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଖାଇକି ଘରକୁ ଫେରୁଛନ୍ତି। ତ ଆମେ ଯୋଉ ଆଜି ସ୍କୁଲ କଥା ଆମେ ଚର୍ଚ୍ଚା କରୁଛେ, ଛେଣ୍ଡ ବସ୍ତିରେ ରହିଛି, ରାଉରକେଲାର ଛେଣ୍ଡ ବସ୍ତିରେ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଏଇ ବିଦ୍ୟାଳୟଟି ଜଣେ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ରହିଛି। ଆଉ ସେ ବି ଶିକ୍ଷୟିତ୍ରୀ ଜଣକ ନିୟମିତ ନୁହନ୍ତି, ସେ ବି ମଧ୍ୟ NPS କ୍ୟାଡରର ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତାଙ୍କ ଉପରେ ମଧ୍ୟ ଚାପ ପଡୁଛି, ସଂଘର ଚାପ ପଡୁଛି। ତାଙ୍କର ସହଯୋଗୀ ମାନେ ବାରମ୍ବାର ଫୋନ କରୁଥିଲେ ଯେ ଜଲ୍ଦି ସ୍କୁଲ ଛାଡିକି ଆସ, ସ୍କୁଲ ଛାଡିକି ଆସ, କିନ୍ତୁ ଏପଟୁ ମଧ୍ୟ ଚାପ ରହୁଛି, ପିଲାମାନେ ଛୋଟ ଛୋଟ କୋମଳମତି ପିଲାମାନେ, ସେମାନେ ମୌଜ ମସ୍ତି କରୁଛନ୍ତି, କେତେବେଳେ କଣ ଅଘଟଣ ବି ଘଟିପାରେ, ତାଙ୍କୁ ବି ଛାଡିକି ଯାଇପାରୁନାହାନ୍ତି। ସେଇଭଳି ସେଇ ତାରି ଭିତରେ ଗୋଟେ ଆମେ ଏଇ ଦୃଶ୍ୟଟି ଦେଖିଥିଲୁ ଯେ ସ୍କୁଲର ପାଚିକା ଯିଏ ଶକୁନ୍ତଳା ତାଙ୍କ ନାମ, ଶକୁନ୍ତଳା ନିଜେ ପାଠ ପଢଉଛନ୍ତି ଗୋଟେ ଶ୍ରେଣୀରେ, ଅନ୍ୟ ଦୁଇଟି ଶ୍ରେଣୀରେ ଦୁଇଟି ଝିଅ ପଢଉଥିଲେ। ଆମେ ପଚାରିଲୁ ଏମାନେ କିଏ ନା ସେମାନେ ଏଇ ସ୍କୁଲର ପୂର୍ବତନ ଛାତ୍ରୀ। ତ ଏଇଟା ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଯେତେବେଳେ ଆନ୍ଦୋଳନ ଚାଲିଛି, ଗୋଟେ ପଟେ ପାଠପଢା ସମ୍ପୂର୍ଣ୍ଣ ଠପ୍ ଅବସ୍ଥାକୁ ଆସିଛି, ତାରି ଭିତରେ ଏଇଟା ଗୋଟେ ମାନେ ଶିକ୍ଷା ଅବ୍ୟବସ୍ଥାର ଗୋଟେ ବିକଳ ଚିତ୍ରକୁ ମଧ୍ୟ ପଦାରେ ପକଉଛି। ଏବଂ ନିଶ୍ଚିତ ଭାବେ ଏଇ ଯୋଉ ଦୁଇ ଜଣ ପୂର୍ବତନ ଛାତ୍ରୀ ହୁଅନ୍ତୁ କି ପାଚିକା ହୁଅନ୍ତୁ, ସେ ବି ଯୁକ୍ତ 2 ପାସ୍ କରିଛନ୍ତି, ସେ ତିନି ଜଣ ଯୋଉ ଶିକ୍ଷାଦାନ ଦଉଛନ୍ତି ଏଭଳି ଗୋଟେ ବିଷମ ପରିସ୍ଥିତିରେ, ସେଟା ବି ମଧ୍ୟ ପ୍ରଶଂସନୀୟ। ସୌମ୍ୟା,
ନିହାତି ଭାବରେ ଆପଣ ଦେଖନ୍ତୁ ପ୍ରତାପ, ଗୋଟିଏ ପଟେ ଯେଉଁ ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ିକ ରହୁଛି, ପ୍ରାଇଭେଟ ସ୍କୁଲ ଗୁଡ଼ିକ ରହୁଛି, ସେଠି ଷାଣ୍ମାସିକ ପରୀକ୍ଷା ଚାଲିଛି, କିନ୍ତୁ ଅନ୍ୟପଟେ ସରକାରୀ ସ୍କୁଲର ଚିତ୍ର ଭିନ୍ନ ଆସୁଛି। ସ୍କୁଲରେ ତାଲା ଝୁଲୁଛି, ପିଲାମାନଙ୍କର ପରୀକ୍ଷା ହୋଇପାରୁନାହିଁ, ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ନିଜର ଦାବି ନେଇ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେବେ କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରଭାବିତ ହେଉଛି ଏବଂ ଏ ବାବଦରେ ଏତେ ଦିନ ହେଲାଣି, ପାଖାପାଖି 6 ଦିନ ହେଲା ଯେତେବେଳେ ବିଦ୍ୟାଳୟ ବନ୍ଦ ରହିଛି, ଏହାର ଏକ ବଡ଼ ଧରଣର ପ୍ରଭାବ ସେଇ ଛାତ୍ରଛାତ୍ରୀମାନଙ୍କ ଉପରେ ପଡୁଛି। ପ୍ରତାପ,
ନିଶ୍ଚିତ ଭାବେ ଏଇ ଯୋଉ ଆନ୍ଦୋଳନ ଗତ 8 ତାରିଖରୁ ଚାଲିଛି, ଆଜି ସପ୍ତମ ଦିନରେ ପହଞ୍ଚି। ଏବଂ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, କେବଳ ରାଉରକେଲା ନୁହଁ, ସମଗ୍ର ଜିଲ୍ଲାରେ ଶିକ୍ଷା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ପିଲାମାନେ ସ୍କୁଲକୁ କୋଉଠି ଆସୁଛନ୍ତି ତୁରନ୍ତ ସେମାନଙ୍କୁ ଛାଡି ଦିଆଯାଉଛି, ଯୋଉ ସ୍କୁଲରେ ରହୁଛନ୍ତି ସେମାନେ ଖେଳା ଖେଳି କରୁଛନ୍ତି, ପାଠ ପଢାର ନାଁ ଗନ୍ଧ ନାହିଁ। ଆଉ ଆନ୍ଦୋଳନ ମଧ୍ୟ ଜୋରଦାର ଚାଲିଛି, କୌଣସି ପରିସ୍ଥିତିରେ ହଟିବେନି ଆନ୍ଦୋଳନ। ବିଭିନ୍ନ ଶିକ୍ଷକ ସଂଗଠନର ଯୋଉ କର୍ମକର୍ତ୍ତା ସଦସ୍ୟମାନେ ସାମିଲ ହେଇଛନ୍ତି, ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ସ୍କୁଲକୁ ଫେରିବେ ନାହିଁ, ଏଭଳି ଗୋଟେ ଜିଦରେ ଅଟଳ।
ନିହାତି ଭାବରେ ଗୋଟିଏ ପଟେ ଶିକ୍ଷକଙ୍କ ଦାବି ଯାହା ରହୁଛି ସେ ଦାବିରେ ସେମାନେ ଅଟଳ ରହିଛନ୍ତି। ଯେପର୍ଯ୍ୟନ୍ତ ସରକାର ଶିକ୍ଷକଙ୍କର କଥା ଶୁଣୁନାହାନ୍ତି, ଦାବି ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଏମିତି ଧାରଣା ଦେବେ। କିନ୍ତୁ ଅନ୍ୟପଟେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଯେଉଁମାନେ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ି ପାରୁନାହାନ୍ତି ଏବଂ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ ପାଠ ପଢ଼ାଉଛନ୍ତି ପାଚିକା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦାନା ବାନ୍ଧୁଛି ଏବଂ ସାଧାରଣରେ ପ୍ରଶ୍ନ ଆସୁଛି କି ଏ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇ ଯାଉନାହିଁ ତ?